ମାନେ ଜାଣିଛନ୍ତି କୋଉଭଳି ଭାବରେ ବିଭିନ୍ନ ସମୟରେ ରାଜ୍ୟ ସରକାର କେନ୍ଦ୍ର ଦଉଥିବା ଅର୍ଥ, କେନ୍ଦ୍ର ଦଉଥିବା ଅନୁଦାନ ଏବଂ କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ କପି ପେଷ୍ଟ କରିକି ପାସ୍ କରିବା ପାଇଁକି ଅପଚେଷ୍ଟା କରିଛନ୍ତି। ପରେ ଧରା ପଡ଼ିଲା ପରେ ତାକୁ ପ୍ରତ୍ୟାହାର କରିଛନ୍ତି। ୟାର ଉଦାହରଣ ସ୍ୱରୂପ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରୀୟ ଯୋଜନା ଏବଂ କେନ୍ଦ୍ରୀୟ ଅନୁଦାନରେ ହେଉଥିବା ବେଳେ ରାଜ୍ୟ ସରକାରଙ୍କ ମୁଣ୍ଡକୁ ଗୋଟେ ଦୁର୍ବୁଦ୍ଧି ଜୁଟିଲା ଯେ ମୋଦି କାହିଁ ନାଁ ନେଇଯିବେ, ସେଥିପାଇଁ ୟାକୁ ବିଜୁ ପକ୍କା ଘର ବୋଲି କହିକିରି ଲୋକଙ୍କ ଭିତରେ ଭ୍ରମ ସୃଷ୍ଟି କରିବା, ଲୋକଙ୍କ ଭିତରେ କନଫ୍ୟୁଜନ ସୃଷ୍ଟି କରିବା ଏବଂ ତାକୁ ନେଇକିରି ବିଜୁ ପକ୍କା ଘରର ବୋର୍ଡ ମଧ୍ୟ କିଛି ଜାଗାରେ ମାରିଲେ, ଯେତେବେଳେ କି ରାଜ୍ୟ ସରକାର ବିଜୁ ପକ୍କା ଘର ନାଁରେ କୌଣସି ଆର୍ଥିକ ବ୍ୟବସ୍ଥା କରିନଥିଲେ ତାଙ୍କ ବଜେଟରେ। ଏ କଥା ଧରା ପଡ଼ିଲା ପରେ ପୁଣି କହିଲେ ନାଇଁ, ଆମେ ରଙ୍ଗ ବୋଳୁଛୁ, ଆମେ ରିପେୟାର କରିବୁ, 3000 ଟଙ୍କା ଦେଇକିରି କହିଲେ ବିଜୁ ପକ୍କା ଘର ବୋଲି। ଏବଂ କେବଳ ଏଇଟା ନୁହେଁ, ଚାଉଳ ମଧ୍ୟ କେନ୍ଦ୍ର ମାଗଣା ରାସନ ଦେଉଥିବା ବେଳେ, ମାଗଣା ଚାଉଳ ଦେଉଥିବା ବେଳେ ରାଜ୍ୟ ସରକାର ତାକୁ ନବୀନ ବାବୁ ଦେଉଛନ୍ତି ବୋଲି ଲମ୍ବା ସମୟ ଲୋକଙ୍କୁ ଭ୍ରମିତ କରିବା ପାଇଁକି ଚେଷ୍ଟା କରୁଥିଲେ ଏବଂ ତାକୁ ନ ପାଇଲା ପରେ ଏବେ ରାସନ ସେଣ୍ଟରରେ କେଉଁଠି ପୋଷ୍ଟର ମାରିବା ବା କେତେବେଳେ ଖାଲି ବ୍ୟାଗ୍ ବାଣ୍ଟିକିରି ତାଙ୍କ ଲୋଗୋ, ତାଙ୍କ ଫଟୋ, ତାଙ୍କ ନାଁ ଲେଖିକିରି ଖାଲି ବ୍ୟାଗ୍ ବାଣ୍ଟିକିରି ନାଁ ନେବା ପାଇଁକି ଚେଷ୍ଟା କରୁଛନ୍ତି। ଠିକ୍ ସେମିତି ଭାବରେ ସମାନ ଭାବରେ ଏସବୁ କଥା ଧରା ପଡ଼ିଲା ପରେ ରାଜ୍ୟ ସରକାର ତାକୁ କୌଣସି କ୍ଲାରିଟି ଏବେ ଯାକେ ବି ରାଜ୍ୟ ସରକାର ଦଉନାହାନ୍ତି ଯେ ହଁ, ମୋଦି ଚାଉଳ ଦଉଥିଲେ ଆଉ ଖାଲି ବ୍ୟାଗ୍ଟି ଆମର, ବ୍ୟାଗ୍ ଭିତରେ ଚାଉଳ ଆମର ନୁହେଁ। ଏ କଥାର କ୍ଲାରିଫିକେସନ, ସ୍ପଷ୍ଟତା ରାଜ୍ୟ ସରକାର ଏବେ ଯାକେ ବି ଦେଲେ ନାହିଁ। ଠିକ୍ ସେଭଳି ଭାବରେ ସ୍ୱୟଂ ସହାୟିକା ଗୋଷ୍ଠୀ ମା ମାନଙ୍କର ଟ୍ରେନିଂ, ତାଙ୍କର କୌଶଳ ବିକାଶ, ତାଙ୍କର ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହେବା ପୁରା ସମ୍ପୂର୍ଣ୍ଣ ବିଷୟ ହେଉଛି କେନ୍ଦ୍ର ସରକାରଙ୍କର। ମୋଦି ସରକାର ମହିଳାମାନଙ୍କୁ ସଶକ୍ତ ସୁଦୃଢ଼ କରିବା ପାଇଁକି ଯେଉଁ ନ୍ୟାସନାଲ ଯୋଜନା ରହିଛି, National Rural Livelihood Mission, Deen Dayal Antyodaya ଯୋଜନା ଅନ୍ତର୍ଗତ ଏ ପୁରା ଯୋଜନାକୁ ର ବ୍ରାଣ୍ଡ ଚୋରି କରିବାର କାମରେ ଆଜି ନବୀନ ପଟ୍ଟନାୟକଙ୍କର ସରକାର ଅଛି। କେନ୍ଦ୍ରୀୟ ଯୋଜନାର ବ୍ରାଣ୍ଡ ଚୋର ହେଉଛନ୍ତି ଓଡ଼ିଶା ସରକାର। ଇଏ ଗୋଟେ ବ୍ରାଣ୍ଡ ଚୋର ସରକାର। ପ୍ରଧାନମନ୍ତ୍ରୀ ଆବାସକୁ କହିଲେ ବିଜୁ ପକ୍କା ଘର, ଆୟୁଷ୍ମାନ ଯୋଜନା ଏଇଠି ଲାଗିବନି, ତା ପୂର୍ବରୁ କଲେ ଏଇଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ। ଚାଉଳ ମୋଦି ଦଉଥିଲା ବେଳେ କହିଲେ ଚାଉଳ ନବୀନ ବାବୁ ଦଉଛନ୍ତି। ତ ବିଭିନ୍ନ ପର୍ଯ୍ୟାୟରେ ଇଏ ବିଭିନ୍ନ ସମୟରେ କେନ୍ଦ୍ରୀୟ ଯୋଜନା, କେନ୍ଦ୍ରୀୟ ଆର୍ଥିକ ଅନୁଦାନକୁ ଏମାନେ ହଡ଼ପ କରିବା ପାଇଁକି ଅପଚେଷ୍ଟା କରିଛନ୍ତି। ଏ ବ୍ରାଣ୍ଡ ଚୋର ସରକାରଙ୍କର ଆଜି ମୁଖା ଲୋକଙ୍କ ଆଗରେ ଖୁଲାସା ହେଇଛି। ମୋଦି ଦଉଛନ୍ତି ବହି, ମଲାଟ ଉପରେ ନାଁ ଲେଖିକିରି ନବୀନ ବାବୁ କହୁଛନ୍ତି ଇଏ ହେଉଛି ଆମ ଯୋଜନା। ବହି ମୋଦିଙ୍କର, ମଲାଟ ପଡୁଛି ବିଜୁ ଜନତା ଦଳର ସରକାରର। ଏ କଥା ଗଣତନ୍ତ୍ରରେ ସ୍ୱୀକାର ଯୋଗ୍ୟ ନୁହଁ। ୟାର ସମ୍ପୂର୍ଣ୍ଣ ଖୁଲାସା ଆଜି ଆମେ ଏଇଠି କରୁଛୁ, କୋଉଭଳି ଭାବରେ SHG ମହିଳାମାନଙ୍କୁ ବି ଭଣ୍ଡା ହେଉଛି, ଓଡ଼ିଶାବାସୀ, ଓଡ଼ିଶାର ମତଦାତାଙ୍କୁ ମଧ୍ୟ ଭଣ୍ଡଉଛନ୍ତି ଏ ସରକାର। ବିଜୁ ଜନତା ଦଳ ମହିଳା ସଶକ୍ତିକରଣ ନାଁରେ କେବଳ ମହିଳାଙ୍କୁ ମିଛ ପ୍ରତିଶ୍ରୁତି ଦେଇକିରି ତାଙ୍କୁ ଦଳୀୟ କାମରେ ଲଗାଉଛି। MBK, CRP ଯେଉଁମାନେ ରହିଛନ୍ତି, district project manager, block project manager, ଏଇ ବିଭିନ୍ନ ଯୋଜନାର ତାଙ୍କୁ ଦଳୀୟ କାମରେ ଲଗାଇବା, ଭୋଟ ସଂଗ୍ରହ କରିବା କାମରେ ଲଗାଉଛନ୍ତି। କେନ୍ଦ୍ର ଦଉଥିବା ଆର୍ଥିକ ଅନୁଦାନକୁ କେନ୍ଦ୍ର ଦଉଛି ବୋଲି କୋଉ ଜାଗାରେ ନବୀନ ବାବୁଙ୍କ ସରକାର କହିନାହିଁ।
କୋଉ ଗୋଟିଏ ଜାଗାରେ, ମୁଁ ତ ଖୁସି ହେଇଥାନ୍ତି ଯଦି ବିଜୁ ଜନତା ଦଳ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକିରି ସତ କଥା କହିଥାନ୍ତେ ଓଡ଼ିଶାବାସୀଙ୍କ ଆଗରେ, କିନ୍ତୁ ଓଡ଼ିଶାବାସୀଙ୍କ ଆଗରେ ସତ କଥା କେବେ ବି କହିନାହାନ୍ତି, କେବେ ସ୍ୱୀକାର କରିନାହାନ୍ତି ଯେ ମୋଦି ସରକାର ଦଉଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସବୁ ପ୍ରକାରର ଆର୍ଥିକ ଅନୁଦାନ ଏବଂ ସୁବିଧା, ଇନକ୍ଲୁଡିଂ ସ୍କୁଟି। ସ୍କୁଟି ମଧ୍ୟ ଦଉଛି କେନ୍ଦ୍ର ସରକାର, କିନ୍ତୁ କ'ଣ କହୁଛନ୍ତି ରାଜ୍ୟ ସରକାର? ଆମେ ଦେଲୁ ବୋଲି। କାହିଁକି କହୁଛନ୍ତି ଆପଣ ଦେଲେ ବୋଲି? କ'ଣ ପାଇଁ କହୁଛନ୍ତି ଏତିକି ଟଙ୍କା ଇଣ୍ଟରେଷ୍ଟ ସବଭେନ୍ସନ ଦେଲେ? କ'ଣ ପାଇଁ କହୁଛନ୍ତି ଏତିକି ଗୋଷ୍ଠୀ ଖୋଲାଗଲା? କ'ଣ ପାଇଁ କହୁଛନ୍ତି ଏତିକି ଗୋଷ୍ଠୀରେ ଏତିକି ମହିଳାଙ୍କୁ ଯୋଡ଼ାଗଲା? ଯେତେବେଳେ କେନ୍ଦ୍ର ସରକାର ସବୁ କରୁଛନ୍ତି, ରାଜ୍ୟ ସରକାର କେବେ ବି କେନ୍ଦ୍ର ସରକାରଙ୍କର ଭୂମିକାକୁ ସ୍ୱୀକାର କରିନାହାନ୍ତି। ଏଇଟା ହେଉଛି ଆମର ପ୍ରଥମ ପ୍ରଶ୍ନ, କ'ଣ ପାଇଁ କି କେନ୍ଦ୍ର ସରକାରଙ୍କର ଭୂମିକାକୁ ସ୍ୱୀକାର ନ କରିକିରି କେନ୍ଦ୍ରର ଯୋଜନାକୁ ନିଜ ଯୋଜନା ବୋଲି କାହିଁକି ରାଜ୍ୟ ସରକାର କହିଲେ? ଏଇଟା ହେଉଛି ଆଜିକା ଦିନରେ ସବୁଠୁ ବଡ଼ ପ୍ରଶ୍ନ।